ବଦଳୁଛି ପଶ୍ଚିମ ଓଡ଼ିଶାର ରାଜନୈତିକ ପାଣିପାଗ। ସାଂସଦମାନେ ବିଧାୟକ ହେବା ପାଇଁ ଇଚ୍ଛା ପ୍ରକଟ କରୁଥିବା ବେଳେ ଜନସାଧାରଣ ଖୋଜୁଛନ୍ତି ଯୁବ ନେତା। ଶାସକ ବିଜୁ ଜନତା ଦଳ ଆରମ୍ଭରୁ ଯୁବ ଛାତ୍ରମାନଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ଏବେ ପଶ୍ଚିମ ଓଡ଼ିଶା ପାଇଁ ବିଜେଡି କରିଛି ସ୍ୱତନ୍ତ୍ର ରୋଡମ୍ୟାପ୍। ଏହାରି ମଧ୍ୟରେ ଝାରସୁଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ନୂତନ ରାଜନୈତିକ ସମୀକରଣ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ ବର୍ତ୍ତମାନ ବିଧାୟିକା ଥିବାବେଳେ ଭାଇ ଵିଶାଲ ଦାସ ମଧ୍ୟ ଧୀରେ ଧୀରେ ହେଲେଣି ରାଜନୀତିରେ ସକ୍ରିୟ। ନବ ଦାସଙ୍କ ବ୍ୟବସାୟିକ ସାମ୍ରାଜ୍ୟର କିଙ୍ଗପିନ୍ ବୋଲାଉଥିବା ପୁଅ ଵିଶାଲ ଏବେ ରାଜନୀତିରେ ସକ୍ରିୟ ହେଲେଣି। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ାରେ ଏବେ ବେଶ୍ ସକ୍ରିୟ ଅଛନ୍ତି ଯୁବନେତା ଵିଶାଲ ଦାସ। ବ୍ରଜରାଜନଗରରେ କିଶୋର ମହାନ୍ତିଙ୍କ ଅକାଳ ବିୟୋଗ ପରେ ବର୍ତ୍ତମାନ ତାଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ଉପନିର୍ବାଚନରେ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ଅଳକା ସେତେଟା ପ୍ରଭାବଶାଳୀ ହୋଇନଥିବା କାରଣରୁ ଆଗାମୀ ଦିନରେ ସେଠାରୁ ଵିଶାଲ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ନେଇ ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ ଭଉଣୀ ଦୀପାଲି ବାପାଙ୍କ ପରେ ଝାରସୁଗୁଡ଼ାବାସୀଙ୍କ ହର୍ତ୍ତାକର୍ତ୍ତା ପାଲଟିଥିବା ବେଳେ ତାଙ୍କ ରାସ୍ତାରେ କଣ୍ଟା ନ ହୋଇ ଵିଶାଲ ନିଜର ସ୍ୱତନ୍ତ୍ର ରାଜନୈତିକ ପ୍ରତିଛବି ତିଆରି କରୁଛନ୍ତି। ଆହୁରି ମଧ୍ୟ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଗତଥର ପ୍ରାର୍ଥୀ ଥିବା ନଳିନୀକାନ୍ତ ପ୍ରଧାନ ବର୍ତ୍ତମାନ ଆଠମଲ୍ଲିକ ବିଧାନସଭା ପାଇଁ ଇଚ୍ଛୁକ ଥିବା ବେଳେ ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଏବେ ରେଢ଼ାଖୋଲ ବିଧାନସଭା କ୍ଷେତ୍ର ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ଏ ସବୁ ଭିତରେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଜଣେ ସୁଦକ୍ଷ ଓ ହେଭିୱେଟ୍ ନେତା ଚାହୁଁଥିବା ବେଳେ ଵିଶାଲ ଏଥିପାଇଁ ପ୍ରଯୁଜ୍ୟ ହେବେ ବୋଲି ରାଜନୈତିକ ବିଶାରଦମାନେ ଆକଳନ କରିଛନ୍ତି। ସେପଟେ ଅର୍ଥବଳ ଓ ଲୋକବଳ ଦୁଇଟି ଯାକରେ ଵିଶାଲ ସର୍ବୋତ୍ତମ ଥିବାବେଳେ ଆଗାମୀ ଦିନରେ ଯଦି ଵିଶାଲଙ୍କୁ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାରେ ନେତୃତ୍ୱ ପାଇଁ ଚୟନ କରେ, ତେବେ ତାହା ଦଳ ପାଇଁ ଲାଭଦାୟକ ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। Bureau report, Sunstar TV.